ପଦଧ୍ୱନିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆମେ ଆଜି ପହଞ୍ଚିଛୁ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ନୂଆପଡ଼ା ପ୍ରେସ୍ କଲୋନୀରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧରାପୃଷ୍ଠରେ ପ୍ରଭୁ ଶ୍ରୀ ଗଣେଶ ଅବତରଣ ପୂର୍ବରୁ ଗଣେଶ ମୂର୍ତ୍ତି ତିଆରି କରିବା ବ୍ୟସ୍ତରେ ମୂର୍ତ୍ତି କାରିଗର। ଏହି ମାସ ପ୍ରଥମ ସପ୍ତାହରେ ଗଣେଶ ପୂଜା ପାଳନ ହେବ। ସମଗ୍ର ସହର ହେବ ଚଳଚଞ୍ଚଳ। ଆଲୋକର ରଙ୍ଗୀନ ମାଳାରେ ସଜା ହେବ ବିଭିନ୍ନ ଅନୁଷ୍ଠାନ ଏବଂ ସହର। ପୂଜା ଆରମ୍ଭର ଏକ ମାସ ପୂର୍ବରୁ ବିଭିନ୍ନ ଗ୍ରାମର ଯୁବଗୋଷ୍ଠୀମାନେ ମୂର୍ତ୍ତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରତି ସାହିରେ ଯୁବଗୋଷ୍ଠୀଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖି ବହୁ ଧୁମଧାମରେ ପୂଜାର୍ଚ୍ଚନା କରିବା ସହିତ ସନ୍ଧ୍ୟାରୁ ରାତ୍ରକାଳୀନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମନୋରଞ୍ଜନର କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଏଠାରେ ଖୁବ୍ ଧୁମଧାମରେ ପାଳନ ହୁଏ ଗଣେଶ ପୂଜା। ସେଥିପାଇଁ ଚାଲିଛି ଗଣେଶ ପୂଜାର ଜୋରସୋରରେ ପ୍ରସ୍ତୁତି। କ୍ଲବର ସଭାପତି ଶ୍ରୀ ଲେଙ୍କାଙ୍କ କହିବା ଅନୁଯାୟୀ 30 ବର୍ଷ ହେବ ପୂଜା ହୋଇଆସୁଛି ଏଠି ପ୍ରଭୁ ଗଜାନନଙ୍କର। ତେବେ ଚାଲନ୍ତୁ ଜାଣିବା ଏଠାକାର ପୂଜାର କ'ଣ ରହିଛି ତାତ୍ପର୍ଯ୍ୟ।
ଶୁଣନ୍ତୁ ଆଜ୍ଞା, ଆମର ସେମିତି ବଜେଟ୍ କିଛି ଅକଳନ, ଆମେ ବଜେଟ୍ କିଛି ଆଜ୍ଞା ଆମେ କହିପାରୁନା। ଆମର ଏଇ ଯେଉଁ ବଜେଟ୍ ଆମର ଏଠି ଖର୍ଚ୍ଚ ହେଉଛି ଠାକୁରଙ୍କ ପାଖରେ, ଆମର ଏ ସବୁ ଛୋଟ ଛୋଟ ଛୁଆ ହେଇଥିଲେ। ମୁଁ ଆଜ୍ଞା ଦେଖନ୍ତୁ, ମୁଁ ବି ବୟସ ମୋତେ ହେଇଗଲାଣି, ଏ ଛୁଆ ମୋତେ ସମସ୍ତେ ମାନନ୍ତି, କେମିତି କାମ ହେବ ଭାଇ, ଏମିତି ସବୁ ମୋତେ ମାନେ ଏ ଛୁଆ ସବୁ ମୋତେ ଭାଇ ବୋଲି ଡାକନ୍ତି। ଆଉ କାମ ଆମର ଚାଲିଛି, କିନ୍ତୁ ଆମେ ବଜେଟ୍ କଥା କହିପାରିବୁନି। କିନ୍ତୁ ଏ ଯେଉଁ ଛୋଟ ଛୋଟ ଛୁଆ ହେଇଥିଲେ, ମୁଁ ଏ ପୂଜାକୁ କରିଚାଲିଛି। ଆଉ ମୋତେ ସମସ୍ତେ ପଚାରିକି କହିବେ, ଭାଇ ଏଇଟା କରିବା, ସେଇଟା କରିବା, ଭଲ ମନ୍ଦ କରିବା, ମାନେ ହଁ କର, ସବୁ ଆମେ କରୁ। କିନ୍ତୁ କଲା ପରେ ଏ ଛୁଆ ବର୍ତ୍ତମାନ ଆମର ଗୋଟେ ପାଲ ଟାଙ୍କି ଆମେ ପୂଜାଟି ଆରମ୍ଭ କରୁ। ପାଲ ପରେ ପରେ ଏ ଛୁଆ ସବୁ ଚାକିରି ବାକିରି କଲେ, ଭଲ ମନ୍ଦ କଲେ, ତା ଭିତରେ ସବୁ ଆମର ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିକି ଆଜି ଆମେ ଏତେ ବଡ଼ ଆୟୋଜନ ଆମେ ଏଠି କରିଚାଲିଛୁ। କିନ୍ତୁ ଠାକୁରଙ୍କ କୃପା, ଠାକୁରଙ୍କର ଆମର ମହିମା ଅଛି ଆମ ଉପରେ। ଆମ ଉପରେ ମହିମା ରହିଲା ଠାରୁ ଆମେ ବର୍ତ୍ତମାନ ଇଏ ଗଜାନନ ପୂଜା ଆମେ ଏଠି କରିଚାଲିଛୁ।
ଏହି କ୍ଲବରେ ଗଣେଶ ପୂଜାକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ପୂଜା ସାଙ୍ଗକୁ କୋଲକାତାରୁ ଆସିଥିବା କାରିଗର ଦୀର୍ଘ ମାସେ ହେବ ତୋରଣ କାମ ଚଳାଇଛନ୍ତି। ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି କରି ନିଜ ପ୍ରତିଭାର ପରିଚୟ ଦେଖାଉଛନ୍ତି। ଏବଂ ଶ୍ରୀ ଲେଙ୍କାଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ପୂଜା ମଣ୍ଡପରେ ପ୍ରଭୁ ଗଜାନନଙ୍କଠାରେ ପ୍ରସାଦ ଲାଗୁ ହୋଇଥାଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥାନ୍ତି। ଲୋକଙ୍କ କହିବା ମୁତାବକ ଏଠାରେ ପ୍ରତିବର୍ଷ 30ରୁ 35 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ଶ୍ରୀ ଗଣେଶ। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ସୁଦୂର କୋଲକାତାରୁ ଆସିଥିବା 20 ଜଣ କାରିଗର। ତେବେ ଚାଲନ୍ତୁ ପଚାରି ବୁଝିନେବା କାରିଗରଙ୍କର ଗଣେଶ ପୂଜାକୁ ନେଇ କ'ଣ ରହିଛି ମତାମତ।
আমার নাম ফণীভূষণ মাইতি। আমরা কলকাতা থেকে এসেছি। মোটামুটি আমরা এখানে এক মাস ধরে কাজ করছি। আমাদের পঞ্চমীর দিন ফিনিশ আছে, পঞ্চমী বলতে 5 তারিখ। আর হচ্ছে আমাদের ধরুন 20 জন মতন স্টাফ এসেছি। আর বাড়িতে আমরা কাজ করেছিলাম এক মাস ধরে। এইটা একটা নতুন আইটেম আমরা বের করেছি। মোটামুটি নামটা আমার ফণীভূষণ মাইতি, কলকাতা বাড়ি। এটা আমরা বাংলায় বলি হুগলা পাতা। ও গেটটার নাম হচ্ছে তোমার, এটা আমাদের নতুন নাম দেওয়া হয়েছে, এটা কাল্পনিক মন্দির। মেটেরিয়াল নাম হচ্ছে হুগলাপত্র। হুগলাপত্র আমাদের মানে মাঠে হয়, জমিনে। আমাদের 20 জন স্টাফ আছে।
ସୁନ୍ଦର ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାରର ଏବଂ ଦୋଳିର ମଜା ନେବେ ଶ୍ରଦ୍ଧାଳୁ। ଏନେଇ ଗ୍ରୁପ୍ ତରଫରୁ ଉକ୍ତ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆକର୍ଷଣୀୟ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା କୁହାଯାଉଛି।
କ'ଣ ସବୁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ ଆଜ୍ଞା ବହୁତ କାର୍ଯ୍ୟକ୍ରମ ରହିଛି ଆମର। ଆମର ପୂଜା ଦିନ, ପ୍ରଥମ ପୂଜା ଯେଉଁଦିନ ହେବେ, ଠାକୁର ଆମର ଆସିବେ ଆମର ମଣ୍ଡପକୁ ଯେତେବେଳେ ଉଦଯାପନ, ଆମର ପ୍ରଥମ ପୂଜା ଦିନ, ସେଦିନ ଆମର ଏଠି ପୂଜା ପାଠ ଭଲସେ ହେବ। ଭଲସେ ପରେ ଆମର କମ୍ ସେ କମ୍ 50-60 କିଲୋ ଚାଉଳର ଗୋଟେ କ୍ଷୀରି 2 3ଟା ଡିସ୍ ତିଆରି ହେବ, ଲୋକମାନଙ୍କୁ ସବୁ ବାହାର ଲୋକଙ୍କୁ ବଣ୍ଟା ହେବ। ଆଉ ଆମର ଏଠି ପୂଜାରେ, ଆମ ପୂଜାଟି ଆଜ୍ଞା ପୁରା ହେଉଛି ମାନେ ନିଷ୍ଠା ପୂଜା। ଆମ ପିଲାମାନେ, ଆମ ଷ୍ଟାଫ୍ ମାନେ କେହି କିଛି ଆଇଁଷ ଫାଇଁଷ ଖାଇବେନି। ଆମର ଅଖଣ୍ଡ ଦୀପ ଏଠି ଜଳିବ। ଆମ ପିଲାମାନେ କେହି ଆଉ ଯେ ପର୍ଯ୍ୟନ୍ତ ଠାକୁର ଦେବେ ସେ ପର୍ଯ୍ୟନ୍ତ କେହି ଆଇଁଷ ଫାଇଁଷ ଖାଇବାର ନାହିଁ। ଆଉ ମଦ ପାଣି ଭଲ ମନ୍ଦ ଆମ ଯେତେ ଷ୍ଟାଫ୍ ଅଛନ୍ତି କେହି ସେ ଜିନିଷ ଛୁଇଁବେନି। ଆମର ନିଷ୍ଠା ଭାବରେ ଏ ପୂଜାଟି ହୁଏ। ଆଉ ଅଖଣ୍ଡ ଦୀପ ଜଳେ। ସେଇ ଅଖଣ୍ଡ ଦୀପ ଆଜ୍ଞା ମୁଁ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇକି ସେ ଅଖଣ୍ଡ ଦୀପ ସେମିତି ଜଳୁଥିବ। ଯେତେ ବର୍ଷା ଆସୁ, ଯେତେ ଝଡ଼ି ହଉ, ଯେତେ ତୋଫାନ ହଉ, ଆମର ଠାକୁର ଯାଉଥିବେ, କିନ୍ତୁ ସେ ଅଖଣ୍ଡ ଦୀପକୁ ଆମେ କଣ୍ଟ୍ରୋଲ କରିକି ନେବୁ। ଆମେ ନଦୀରେ ଯେତେବେଳେ ଠାକୁର ପକାଇ ସାରିବୁ, ସେ ଅଖଣ୍ଡ ଦୀପ ଆମେ ସେମିତି ଜଳୁଥିବ ଆଜ୍ଞା, ଆମେ ନଦୀରେ ଥୋଇକି ବି ଆସୁ ସେ ଅଖଣ୍ଡ ଦୀପ। ପ୍ରଭୁଙ୍କ ଦୟାରୁ ସେ ଅଖଣ୍ଡ ଦୀପ ଆମର କେବେ ଲିଭେନି। ଯେତେ ଝଡ଼ି ହଉ, ଆମେ ଠାକୁରଙ୍କୁ ପାଲ ପକାଇ ଦେବୁ, କିନ୍ତୁ ଆମ ଅଖଣ୍ଡ ଦୀପ ସେମିତି ଜଳୁଥିବ। ଅଖଣ୍ଡ ଦୀପ ଆମର କେବେ ଲିଭେନି ଆଜ୍ଞା। ଏଇ ହିସାବରେ ଆମେ ପୂଜାଟି ଏଠି କରୁଛୁ।
ପ୍ରଭୁ ଗଜାନନଙ୍କ ପାଖରେ ଅଖଣ୍ଡ ଦୀପ ଲାଗି ରହିଥାଏ। ସେହି ଅଖଣ୍ଡ ଦୀପ ଯେତେ ଝଡ଼ି ତୋଫାନ ଆସୁନା କାହିଁକି ସେ ଲିଭି ନଥାଏ, ସେମିତି ଜଳୁଥାଏ। ଠାକୁର ବିସର୍ଜନ ନ ହେଲା ପର୍ଯ୍ୟନ୍ତ ଯୁବପିଢ଼ିମାନେ ବିନା ଆମିଷ ଭୋଜନରେ ରହିଥାନ୍ତି, କିଛି ବି ନିଶାଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଭଗବାନଙ୍କ ପ୍ରସାଦରେ। ପୂଜାର ଦ୍ୱିତୀୟ ଦିନରେ ଖିମିରି ଭୋଗ ନାମକ ଏକ ପ୍ରସାଦ ଲାଗୁ ହୋଇଥାଏ ପ୍ରଭୁ ଗଣେଶଙ୍କ ପାଖରେ।
ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ କି ଯେଉଁ ଭୋଗଟି ଏଠି ପରିବେଷଣ ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି ପରିବେଷଣ, ଯେଉଁ ଭୋଗଟି ହୁଏ, ଆକୁ କେମିତି ଆପଣ ଇଏ କରନ୍ତି?
କହୁଛି ଆଜ୍ଞା, ଆମର ଏଠି ଯେଉଁ ଭୋଗି ହୁଏ, ପ୍ରଥମ ଦିନ ଆମର କ୍ଷୀରି ଭୋଗଟି ଲାଗେ। କ୍ଷୀରି ଭୋଗ ଆମର କହିଲି 50 କେଜି ଚାଉଳରେ ଆମର କ୍ଷୀରି ହୁଏ, 3 4ଟା ଡିସ୍ କ୍ଷୀରି ହୁଏ, ପବ୍ଲିକ ସବୁ ବଣ୍ଟାଯାଏ। ତାପରେ ସେକେଣ୍ଡ ଦିନ ଆମର ଗୋଟେ ଖିମିରି ଭୋଗ ଅଛି। ଖିମିରି ଭୋଗ ବୋଲି ସେ ଆମର ସିଦ୍ଧେଶ୍ୱରଙ୍କ ବାବାଙ୍କ ପାଖରେ ସେ ଭୋଗଟା ଲାଗେ। ସେ ଭୋଗଟା ଆମେ ଏଠି ବି ଆଜିକି 4-5 ବର୍ଷ ହେଲା ଆମେ ସେ ଭୋଗଟାକୁ ଏଠି ବି ଆମେ କରୁଛୁ। ସେଇ 50-60 କିଲୋ ସୁଜିରେ ଆମେ ସେଠି ଏଠି ଭୋଗ କରୁଛୁ। ତା ନାଁ ହେଉଛି ଆମର ଖିମିରି ଭୋଗ। ସେ ଭୋଗଟାକୁ ଯିଏ ପାଇଥିବେ, ଯାହା ଭାଗ୍ୟରେ ଥିବ, ସେ ଭୋଗ ପାଇଲେ ସେ ଧନ୍ୟ ହେବେ। ଏଇଆ ହେଉଛି ଜିନିଷ, ଆଉ କ'ଣ।
ଲୋକଙ୍କ କହିବା ମୁତାବକ ଏଠାରେ ସେହି ଭୋଗକୁ ଯିଏ ସେବନ କରେ ସେ ଧନ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଟାଉନ୍ ହଲ୍ର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକରେ ମଧ୍ୟ ଗଣେଶ ପୂଜା ବଡ଼ ଉତ୍ସାହର ସହ ପାଳନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲୁଥିବା ଦେଖିବାକୁ ମିଳୁଛି।
ଏ ବର୍ଷ ଯେଉଁ ତୋରଣଟି ହେଉଛି, କେତେ କାରିଗର ଲାଗିଛନ୍ତି ଆଉ କେଉଁଠୁ ଏ କାରିଗର ସବୁ ଆସୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ଇଏ କଲିକତା କାରିଗର, ଆମର ଜଣେ ସର୍ଦ୍ଦାର ଅଛି। ଇଏ ସର୍ଦ୍ଦାର ଜଣକ ଆମର ଇଏ ଯାଜପୁରର ଇଏ ସର୍ଦ୍ଦାର, କିନ୍ତୁ ସେ କଲିକତା କାରିଗର ସବୁ ଡକେଇକି 20 ଜଣ ସିଏ ମିସ୍ତ୍ରୀ ଆଣିଛି। 20 ଜଣ ମିସ୍ତ୍ରୀ ଭିତରେ ଇଏ ଦେଖନ୍ତୁ ଆଜ୍ଞା, ଛୋଟିଆ ଛୋଟିଆ କାମ ସବୁ, ଇଏ ସବୁ ଘାସରେ ଆଜ୍ଞା କାମ ହେଉଛି। ଏଇଟା ଗୋଟେ କ'ଣ କୁହାଯାଏ, କ'ଣ ଏଇଟା ହୁଗୁଳା ନା କ'ଣ ଏଇଟା କୁହାଯାଏ, ହୁଗୁଳା ମାଧ୍ୟମରେ ଇଏ, ହଁ, ହୁଗୁଳା ପତ୍ରରେ ଇଏ କାମଟି ଆମର ହେଉଛି। ଗେଟ୍ଟା ଏଇଟା ଆମର ବାହାର ଦେଶ ଗେଟ୍, ବାହାର ଦେଶ ଗେଟ୍ଟାକୁ ଅନୁକରଣ କରାହେଇକି ଏ ସିଷ୍ଟମ୍ କାମ କରା ଚାଲିଛି।
ଇଏ କେବେଠୁ କାମ ଆରମ୍ଭ ହେଲାଣି?
କାମ ଆଜ୍ଞା ହେଇଗଲାଣି, ଇଏ 1.5 ମାସ ହେଲା ଷ୍ଟାର୍ଟ ହେଇଗଲାଣି।
ଡିଜେ ମୁକ୍ତ ରୋଷଣୀ?
ରୋଷଣୀ ଆଜ୍ଞା।
ନିଶାମୁକ୍ତ?
ହଁ, ରୋଷଣୀ ଆଜ୍ଞା ଅଛି। ଆମର ଯାଜପୁର ବାଜା ଆସେ, ଅଜୟ ବୋଲି ଆସେ, ଅଜୟ ଆମର ଯାଜପୁର ବାଜା। ଆଉ ତାରି ମାଧ୍ୟମରେ ସିଏ ବି ଅଜୟ ବାବୁ ବହୁତ ଆମ ଉପରେ ମାନେ ଇଏ। ଏ ବର୍ଷ ସିଏ ଆସିପାରୁନି, ଏ ବର୍ଷ ଆମର ବ୍ରହ୍ମପୁରରୁ ବାଜା ଆସୁଛି। କାରଣ ଆମର 15 ତାରିଖ ଭସାଣି ହେବାର ଥିଲା, 15 ତାରିଖ ଆମର 22 ତାରିଖ ଘୁଚିଗଲା। ସେଇଥିପାଇଁ ଅଜୟ ବାବୁ ଏ ବର୍ଷ ଆସିପାରୁନାହାନ୍ତି। କିନ୍ତୁ ଅଜୟ ବାବୁଙ୍କର ଏଥିରେ କିଛି ଅବଦାନ ଅଛି, ଏ ଗେଟ୍ ପାଇଁ କିଛି ଅବଦାନ ଅଛି। ସେ ଆମର ଯାଜପୁରର ମାନେ ଗୋଟେ ମୁଖ୍ୟ ଲୋକ ସିଏ। ସିଏ ବି ଆମ ପୂଜାରେ ଗୋଟେ ମେମ୍ବର ଭଳିଆ କହିଲେ ଚଳେ। କିନ୍ତୁ ସେ ବାଜା ଆସେ, କିନ୍ତୁ ଯେହେତୁ ସେ 15 ତାରିଖ ଆମେ କହିଥିଲୁ, 15 ତାରିଖ ଆମର ଯେତେବେଳେ କ୍ୟାନସେଲ୍ ହେଇଗଲା, ଆମକୁ ତ ପୋଲିସ ପ୍ରୋଟେକ୍ସନ୍ ଦେଉଛି 15 ତାରିଖ ଗୋଟେ, 22 ତାରିଖ ଗୋଟେ, ଆଉ ଗୋଟେ ହେଉଛି କେତେ ତାରିଖ ଗୋଟେ ଅଛି, ତିନିଟା ଦେଉଛି। ତିନିଟା ଦେଲା ଭିତରେ ଆମେ ଦେଖିଲୁ ଆମେ 15 ତାରିଖ ଉଠେଇ ପାରିବୁନି, ସେଇଥିପାଇଁ ଅଜୟ ଏ ବର୍ଷ ଆସିପାରୁନି। କିନ୍ତୁ ଅଜୟ ହେଲା ଆମର ଫେମସ୍, ସିଏ ବି ଆମର 25-26 ବର୍ଷ ହେଲା ଅଜୟ ବାଜା ବଜେଇ ଚାଲିଥିଲା, କିନ୍ତୁ ଏଇ ବର୍ଷ ତାର କ୍ୟାନସେଲ୍ ହେଇଛି, ଆମେ ବ୍ରହ୍ମପୁର ବାଜା ଗୋଟିଏ ଆଣୁଛୁ।
ଯେଉଁ ସାନ ବଡ଼ ଭାଇମାନେ ଆମର ପ୍ରେସ୍ କଲୋନୀ ନୂଆପଡ଼ାରେ ଯେଉଁ ପୂଜା କରୁଛନ୍ତି, ତାଙ୍କ ପ୍ରତି କ'ଣ ରହିବ?
ପୂଜା ସାନ ଭାଇମାନେ କରୁଛନ୍ତି। ସବୁ ପୂଜାରେ ମୁଁ ଆଜ୍ଞା ଗର୍ବ କରିକି କହୁନି, ଯେଉଁଠିକି ମୁଁ ଯିବି ସବୁ ଛୋଟ ସାନ ଭାଇମାନେ ସେମାନେ ପୂଜା କରୁଛନ୍ତି। ସିଦ୍ଧରାଇ ବି ଆସିଛି ବୋଲିକି ମୋତେ ସବୁ ସମ୍ମାନ ଦିଅନ୍ତି। ମୁଁ ଯାହା ପୂଜା ପାଖକୁ ଯିବି, ମୋତେ ସମ୍ମାନ ଦେବେ। "ଏ ସିଦ୍ଧରାଇ, ତୁ ବସ, ଭଲ ମନ୍ଦ କର, ଆଉ ତୋ ପୂଜା ଛାଡ଼ିକି ତୁ ଆସୁନୁ", ସେ ଛୁଆମାନେ କହନ୍ତି। କିନ୍ତୁ ମୁଁ ସବୁ ପୂଜା ପାଖରେ ମୁଁ ସବୁଠି ଅବଦାନ ମୋର ଅଛି। ସବୁ ପୂଜାରେ କେଉଁଠି ମୋର ବାକି ନାହିଁ। ସବୁ ଛୁଆ ମୋର ଏସବୁ ଛୋଟ ଛୋଟ ଛୁଆ। କିନ୍ତୁ ମୁଁ ଆଜ୍ଞା ଏଠି ଦେଖନ୍ତୁ ବହୁତ ଦିନ ହେଲା ରହିଲିଣି, ଏଠି ବି ରହିଛି। ଆଉ ପୂଜାଟି ଛୁଆ କରୁଛନ୍ତି, ବହୁତ ସହଜ ଇଏ ରହୁଛି। ଆମର ଝାମେଲା, କାହା ସହିତ ଦ୍ୱନ୍ଦ୍ୱ, ପାଟି ତୁଣ୍ଡ ଏସବୁ ଆଜ୍ଞା କିଛି ନାହିଁ। କଟକ ଟାଉନରେ ଦଶହରା ହେଉଛି, ଆଉ ଇଏ ହେଉଛି ସେକେଣ୍ଡ ଦଶହରା ଆଜ୍ଞା। ଏଇଟା ହେଉଛି ଆଜ୍ଞା ଆମର ସେକେଣ୍ଡ ଦଶହରା। ଆସନ୍ତୁ, ବାହାର ଲୋକ ଯିଏ ଦେଖିବାକୁ ଚାହୁଁଛନ୍ତି ଆସିକି ଦେଖିବେ ଏଠି କେମିତି ଶାନ୍ତି ଶୃଙ୍ଖଳାରେ ଗେଟ୍ ଫେଟ୍ ହେଇକି ଆମେ ଏଠି ଅବଦାନ କରୁଛୁ। ଆମର ପ୍ରେସ୍ କଲୋନୀ ଏଠି ଆମେ କରୁଛୁ ନୂଆପଡ଼ାରେ, ନୂଆପଡ଼ା ବାଲିସାହିରେ ଆମେ କରୁଛୁ ଏ ପୂଜା। ଆପଣ ଦେଖିଲେ ଜାଣିପାରିବେ।
ସବୁଆଡ଼େ ଆମେ ଦେଖିଛୁ ଏତେ ସାନ ବଡ଼ ମୂର୍ତ୍ତି ସବୁ ହୁଏ। ଆପଣଙ୍କର ଏ ମୂର୍ତ୍ତିଟି କେତେ ବଡ଼ ମୂର୍ତ୍ତି ଆଉ କ'ଣ କିଏ କାରିଗର?
ଆମର ଆଜ୍ଞା ଦେଖନ୍ତୁ, ଆମର ଇଏ କାରିଗର ଆସୁଛି। ବାବା ଭାଇ କହିଥିଲେ, ଅବଶ୍ୟ ସେ କାରିଗରଟା ନା ଟିକେ ମୋର ମନେ ପଡ଼ୁନି। ବାବା ଭାଇ ତୋତେ କହିକି ଯାଇଥିଲା, ତ କହିପାରିଲୁନି। କିନ୍ତୁ ଇଏ ମୂର୍ତ୍ତି ଆମର 25 ନା 3-4 ବର୍ଷ ହେଲା ଇଏ କାରିଗର ଆମର କରୁଛି ମୂର୍ତ୍ତି। ଆମର ପ୍ରତି ଆମେ କାଠଗଡ଼ା ସାହିରୁ ମୂର୍ତ୍ତି ଆଣୁ, ବହୁତ ଚେନ୍ ପୁଲି ଲଗେଇକି ବହୁତ କଷ୍ଟରେ ଆଣୁ। ସେଇଥିପାଇଁ ଆମକୁ ବହୁତ କଷ୍ଟ ହେଲା, ଚେନ୍ ପୁଲି ଲଗେଇକି ଆମେ ମୂର୍ତ୍ତି ଆଣିପାରିଲୁ ନାହିଁ। ମୂର୍ତ୍ତି ଆଣି ନ ପାରିବାରୁ ଆମେ ମାସ ଦେଢ଼ ମାସ ପୂର୍ବରୁ ଏଠି ଆମେ ଷ୍ଟଲ୍ ମାରୁ। ଷ୍ଟଲ୍ ମାରିଲା ଭିତରେ ଆମର ଯେଉଁ କାରିଗରଟି ଅଛି, ସେ ଆସିକି ମୂର୍ତ୍ତି ତିଆରି କରେ।
ଦେଖୁଥିଲେ ଆମେ ଇଣ୍ଡିପେଣ୍ଡେନ୍ସ କ୍ଲବର ଜଣେ ସଦସ୍ୟ ଥିଲେ, ତାଙ୍କ ସହିତ କଥା ହେଉଥିଲେ।